ପୋଲିସ ବିଭାଗର ମାମଲତକାର ବନିଥିଲା ମାନସ। କେବଳ ନିଜକୁ ଅସଲି ବୋଲି କହୁନଥିଲା, ବରଂ ଅସଲି ବାବୁଙ୍କ ପାଖରେ ଫଟୋ ପୋଜ୍ ମଧ୍ୟ ଦେଉଥିଲା। ଯେଉଁ ଫଟୋ ଭାଇରାଲ ହେବା ପରେ ବର୍ତ୍ତମାନ ଖୋଳତାଡ଼ ଆରମ୍ଭ କରିଛି କମିଶନରେଟ୍ ପୋଲିସ।
ଚାକିରି ନକଲି, କିନ୍ତୁ ଠାଣି ପୁରା ଅସଲି। ନକଲି ଡିଏସ୍ପି ପରିଚୟ ଦେଇ ଲୋକଙ୍କୁ ଠକୁଥିଲା ଭଦ୍ରକ ବାସୁଦେବପୁର ଅଞ୍ଚଳର ମାନସ ରଞ୍ଜନ ସେନାପତି। ଭାଇରାଲ ହେଉଛି ଫଟୋ ଓ କିଛି ଡକ୍ୟୁମେଣ୍ଟ। ନନ୍ଦିଘୋଷ ଟିଭି ହାତରେ ଲାଗିଥିବା ଏହି ଏକ୍ସକ୍ଲୁସିଭ ଫଟୋ ଓ ଗୃହ ବିଭାଗର ପ୍ରମୋସନ ଲେଟରକୁ ଭଲ କରି ଦେଖନ୍ତୁ। ଡେପୁଟି ଏସ୍ପି ଭାବେ କୁଆଡ଼େ ହୋଇଥିଲା ମାନସ ସେନାପତିର ପ୍ରମୋସନ। ଏହି ଅର୍ଡରକୁ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ସେୟାର କରିଥିଲା ଅଭିଯୁକ୍ତ। ତେବେ ଏହି ନୋଟିଫିକେସନର ସତ୍ୟତା ବର୍ତ୍ତମାନ ତଦନ୍ତ ସାପେକ୍ଷ। ସେପଟେ ଫେସବୁକ୍ ଓ ଇନଷ୍ଟାଗ୍ରାମରେ ସେୟାର ହୋଇଥିବା ଫଟୋଗୁଡ଼ିକ ନଜର ପକାନ୍ତୁ। ଡିସିପି ଅଫିସ ସହ ଭଦ୍ରକ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଫଟୋ ଉଠାଇ ଏହି ନକଲି ପୋଲିସ ନିଜକୁ ଅସଲି ବୋଲି ପ୍ରମାଣ କରିବାକୁ ଚାହୁଁଥିବା ଜାଣିବାକୁ ପାଇଛି ପୋଲିସ।
ଏହା ପାଇଁ ଗୋଟେ ଏକ୍ସଟ୍ରା କେସ୍ଟା ହେଉଛି ବର୍ତ୍ତମାନ, additional case, cheating case ଆଉ ଫେକ୍ ଇମ୍ପର୍ସନେସନ୍ କେସ୍ ଅଲଗା, ଫେକ୍ କରେନ୍ସି ଉପରେ ଅଲଗା କେସ୍ ରୁଜୁ କରାଯାଉଛି। ତା ଉପରେ କେଉଁଠି ଲିଙ୍କେଜ୍ ଅଛି, କେଉଁଠି ଆସିଲା, ଏସବୁ ଖୋଲତାଡ଼ ଚାଲୁଛି।
ରବିବାର ରାତି 12:30 ବେଳେ ଶହୀଦନଗର ଥାନା ଆଇଡିବିଆଇ ବ୍ୟାଙ୍କ ଆଗରେ ଚେକିଂ ଚାଲିଥିବା ବେଳେ ଏକ ବ୍ଲୁ ରଙ୍ଗର ସୁଇଫ୍ଟ କାରରେ ଧରାପଡ଼ିଥିଲେ ମାନସ ସେନାପତି ଓ ଆଶିଷ ସ୍ୱାଇଁ। ଗାଡ଼ି ଚେକିଂ ବେଳେ ମିଳିଥିଲା ପୋଲିସ ପୋଷାକ, ଜୋତା, ବେଲ୍ଟ, ଟୋପି, ବ୍ୟାଜ୍ ଓ କିଛି ଷ୍ଟାମ୍ପ, ବରିଷ୍ଠ ଅଧିକାରୀଙ୍କ ସାଇନ୍ ମରାଯାଇଥିବା କିଛି ଆପଏଣ୍ଟମେଣ୍ଟ ଲେଟର। ତେବେ ସବୁଠାରୁ ଆଶ୍ଚର୍ଯ୍ୟର ବିଷୟ ହେଉଛି, କାର୍ ଡ୍ୟାସବୋର୍ଡରୁ ମିଳିଥିଲା 1,97,000 ଟଙ୍କା, ଯାହାକି ଅବିକଳ ଅସଲି ପରି ଦେଖାଯାଉଥିବା ନକଲି ନୋଟ୍।
ଚାର ବଣ୍ଡଲରେ 500 କରେନ୍ସିର ଏଟା ନୋଟ୍ ମିଳିଛି, ଫେକ୍ କରେନ୍ସି ଅଛି ଆଉ ଫେକ୍ କରେନ୍ସିର ବି ଏମିତି ଲାଗୁଛି ଯାହା ଲୋକ ଧୋକା ଖାଇଯିବେ, ଏଟା ଅସଲ ଅଛି। ତା ଉପରେ ଏଟା ପଡ଼ତାଳ ଚାଲୁଛି, ଖୋଲତାଡ଼ ଚାଲୁଛି ଆଉ ଏହା କେଉଁଠି ଲିଙ୍କେଜ୍ ଅଛି, କେଉଁଠି ଆଣିଛି, ତାର ବିଷୟରେ ସବିଶେଷ ତଥ୍ୟ ଆସିଲେ ଆମେ ସେୟାର କରିବୁ।
ମାନସ ଗାଡ଼ିରେ କେଉଁଠୁ ଆସିଲା ଏତେ ପରିମାଣର ନକଲି ଟଙ୍କା? କେବଳ ସେଇଦିନ ନା ତା ପୂର୍ବରୁ ମଧ୍ୟ ନକଲି ଟଙ୍କା କାରବାରରେ ଏ ଅଭିଯୁକ୍ତ ଦୁଇ ଜଣ ଲିପ୍ତ ଥିଲେ? ନକଲି ଟଙ୍କା କାରବାର କରିବା ପାଇଁ ଏମାନେ ପୋଲିସ ପୋଷାକ ପିନ୍ଧୁନଥିଲେ ତ?
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।